ଓଡ଼ିଆ ସିନେମାରେ ତେଲୁଗୁ ହିରୋଇନ୍। ବହୁ ପ୍ରତୀକ୍ଷିତ ସିନେମା I love you 2କୁ ନେଇ ଆସିଲା ଏକ ବଡ଼ ଅପଡେଟ୍। କିନ୍ତୁ ଅନୁଭବଙ୍କୁ ଦେଖିବାକୁ ପାଇବେନି I love you 2ରେ। କ'ଣ ଏହି ଖବରଟି ସତ? ତାହେଲେ କହିଦେଉଛୁ ଯେ ଏହି ଖବରଟି ବିଲକୁଲ ସତ। I love you 2ରେ ନାହାନ୍ତି ଅନୁଭବ। ତାହେଲେ ଏବେ ପ୍ରଶ୍ନ ରହିଲା, ସିନେମାରେ ହିରୋ କିଏ? ଏହି ସିନେମାରେ ଅଭିନେତା ଭାବରେ ଡେବ୍ୟୁ କରିବାକୁ ଯାଉଛନ୍ତି ନବାଗତ ନାୟକ ଆଦିତ୍ୟ ମହାପାତ୍ର ଏବଂ ତାଙ୍କ ବିପକ୍ଷରେ ନାୟିକା ଅଛନ୍ତି ଟଲିଉଡ୍ ହିରୋଇନ୍ ଅପ୍ସରା ରାନୀ। କିନ୍ତୁ ସେ ଜଣେ ଓଡ଼ିଆ ଝିଅ, ନା ତାଙ୍କର ଅଙ୍କିତା ମହାରଣା, ଯିଏକି ଏବେ ଟଲିଉଡ୍ ଇଣ୍ଡଷ୍ଟ୍ରିରେ ବଡ଼ ବଡ଼ ଷ୍ଟାରମାନଙ୍କ ସହ କାମ କରି ଧମାକା ମଚାଉଛନ୍ତି। ଇଏ ସେହି ଅପ୍ସରା ରାନୀ, ଯାହାଙ୍କୁ ରାମଗୋପାଳ ବର୍ମା ଗୋଟେ ଝଲକରେ ଦେଖି ତାଙ୍କୁ ଟଲିଉଡ୍ ଇଣ୍ଡଷ୍ଟ୍ରିକୁ ନେଇଥିଲେ। ଟଲିଉଡ୍ ହିରୋଇନ୍, କିନ୍ତୁ ସେ ଜଣେ ଓଡ଼ିଆ ଝିଅ, ନା ତାଙ୍କର ଅଙ୍କିତା ମହାରଣା। ଟଲିଉଡ୍ରେ ଅନେକ ନାମୀ ଦାମୀ ଅଭିନେତା ଯେମିତି ମାସ୍ ମହାରାଜା ରବି ତେଜା, ଗୋପୀଚନ୍ଦ, ସୁଧୀର ବାବୁ, ଦୁଲକର ସଲମାନ ପରି ଫେମସ୍ ଟଲିଉଡ୍ ଷ୍ଟାରମାନଙ୍କ ସହ ଆଇଟମ୍ ସଙ୍ଗରେ କାମ କରିସାରିଛନ୍ତି ଏବଂ କିଛି ସିନେମାରେ ଯେମିତିକି ଉଲାଲା, ସିଟି ମାର, ଥାଲାକୋନା, ମା ଇଷ୍ଟମ୍, କ୍ରାକ୍, ଖତରା, ଡେଞ୍ଜରସ୍ ପରି ଅନେକ ଗୁଡ଼ିଏ ସିନେମାରେ ଲିଡ୍ ଅଭିନେତ୍ରୀ ଭାବରେ କାମ କରିସାରିଛନ୍ତି। ସେହିପରି ବଲିଉଡ଼ରେ ମଧ୍ୟ କିଛିଟା ମ୍ୟୁଜିକ୍ ଭିଡ଼ିଓ ଏବଂ ମୁଭି କରିସାରିଛନ୍ତି। ତ ଏବେ ଫାଇନାଲି ନଜର ଆସିବାକୁ ଯାଉଛନ୍ତି ଓଡ଼ିଆ ସିନେମା I love you 2ରେ। ଏହା ପୂର୍ବରୁ ସେ ଓଡ଼ିଆ ସିନେମା ମାଇଣ୍ଡ ଗେମ୍ରେ ନଜର ଆସିଥିଲେ। ଏହାର ପାର୍ଟ 1 I love you 2004ରେ ରିଲିଜ୍ ହେଇ ବିଗେଷ୍ଟ ହିଟ୍ ହେଇ ଅନୁଭବଙ୍କୁ ରାତାରାତି ସୁପରଷ୍ଟାର କରାଇଥିଲା ଏହି ସିନେମା। ତାହେଲେ କ'ଣ ପାର୍ଟ 1 ପରି ପାର୍ଟ 2ରେ ଆଦିତ୍ୟଙ୍କୁ ସୁପରଷ୍ଟାର କରିପାରିବ? ପାର୍ଟ 1ରେ ଅନୁଭବ, ନମ୍ରତା ଥିଲାବେଳେ ପାର୍ଟ 2ରେ ଆଦିତ୍ୟ ଏବଂ ଅପ୍ସରାଙ୍କ ଯୋଡ଼ିଟିକୁ ଦେଖିବାକୁ ପାଇବେ। ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶନାରେ ତିଆରି ସିନେମା ଏହି ବର୍ଷ ରିଲିଜ୍ ହେବାକୁ ଯାଉଛି ହଲ୍ରେ। ସିନେମାର କାହାଣୀ, ପ୍ରଯୋଜନା ଦାୟିତ୍ୱଟିକୁ ତୁଲାଉଛନ୍ତି ଟୁଟୁ ନାୟକ। ସେହିପରି ସିନେମାରେ ଆଦିତ୍ୟ, ଅପ୍ସରାଙ୍କ ବ୍ୟତୀତ ସୁନୀଲ କୁମାର ଏବଂ ମିତାଲି ମଧ୍ୟ ଅଭିନୟ କରିଛନ୍ତି। ସିନେମାଟି ଓଡ଼ିଶା ସହ କାଶ୍ମୀରରେ ସୁଟିଂ ହୋଇସାରିଛି। ହ୍ୟୁମାନ ସାଗର, ଦୀପ୍ତିରେଖା, ସତ୍ୟଜିତ ପ୍ରମୁଖ ସିଙ୍ଗରମାନେ କଣ୍ଠଦାନ କରିଛନ୍ତି। ସେହିପରି ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ମ୍ୟୁଜିକ୍ ଦେଇଛନ୍ତି। ମୁଭିର ଟାଇଟଲ୍ ସଙ୍ଗ ଅଡ଼ିଓ ଭର୍ସନ ରିଲିଜ୍ ହୋଇସାରିଛି। ପୁଣି ଏହି ସିନେମାକୁ ନେଇ ଗୋଟିଏ ଡାଉଟ୍ ମଧ୍ୟ ରହିଛି। ସିନେମାକୁ ଦର୍ଶକ ଦେଖିବେ, କିନ୍ତୁ ଯଦି ଭାଇଜାନ ସିନେମାରେ ଥିଲେ ଲୋକ ଆହୁରି ଆଟ୍ରାକ୍ଟ ହେଇଥାନ୍ତେ। ଯେହେତୁ ପାର୍ଟ 1ରେ ଅନୁଭବ ଥିଲେ, ମାନେ ପାର୍ଟ 2ରେ ଥିଲେ ବହୁତ ଭଲ ହେଇଥାନ୍ତା। ପୁଣି ସିନେମାର ଗୋଟିଏ ପ୍ଲସ୍ ପଏଣ୍ଟ ମଧ୍ୟ ରହିଛି। ଏଥିରେ ନୂଆ ଅଭିନେତା, ନୂଆ ଟ୍ୟାଲେଣ୍ଟକୁ ଚାନ୍ସ ଦିଆଯାଇଛି। ଦେଖାଯାଉ ସିନେମାର ରେସ୍ପନ୍ସ ଆଗକୁ କ'ଣ ରହୁଛି। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ? ପାର୍ଟ 2ରେ ଆଦିତ୍ୟ ଏବଂ ଅପ୍ସରାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ୍ ଭିଡ଼ିଓ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।